ତ ଆଇଦର ମୁଁ ଯିବି ନହେଲେ ମାରିବି, ଏପରିକା ଆମର ସିନ୍ ଥିଲା। ତାପରେ ଭଉଣୀ ଥ୍ରୁରେ ଭଉଣୀ କହିଲା ବହୁତ ଭଲ ପିଲା, ବହୁତ ଭଲ ପିଲା, ବହୁତ ଭଲ ପିଲା। ଧୀରେ ଧୀରେ କଥା ହେଲୁ, କଥା ହେଇକିରି ତ ମା ହିଁ ଡିକ୍ଲେୟାର କରିଦେଲେ କି ଏ ପୁଅକୁ ତୁ ବାହା ହବୁ।
ଭଲ।
ବହୁତ ଦିଲଦାର, ବିଲକୁଲ କଞ୍ଜୁସ ନୁହଁ। ଆଗେ ମନଉଥିଲେ, ଏବେ ମନଉନାହାନ୍ତି, ଏବେ ମତେ ହିଁ କରିବାକୁ ପଡୁଛି। 5 ଇୟର ପର୍ଯ୍ୟନ୍ତ ସିଏ ମନେଇଲେ, ଏବେ ମୁଁ ହିଁ ମନଉଛି। ପସନ୍ଦ ନୁହଁ, ପସନ୍ଦ ନଥିଲେ ତ ମୁଁ କହେ ନାଇଁ, ମୋତେ କିଏ ପସନ୍ଦ କରିବ ସେଟା ମୋତେ ପସନ୍ଦ ନୁହଁ, ମୁଁ କାହାକୁ ପସନ୍ଦ କରିବି ମୋତେ ସେଟା ପସନ୍ଦ ଥିଲା।
ପିଲା ପସନ୍ଦ।
ତ ମୋତେ ଏମିତି କଲେଜରେ ପଢ଼ିଲା ବେଳେ କିଏ ପ୍ରପୋଜ୍ କଲା, ଏଗୁଡ଼ା ସବୁ ପସନ୍ଦ ନଥିଲା। ତ ସିଏ ଯେତେବେଳେ କିଏ ମାନେ କମେଣ୍ଟ, ତାଙ୍କର ଭଲ ପାଇବା ଷ୍ଟାର୍ଟିଂ କମେଣ୍ଟରୁ ହେଲା, ଏଠି କାହିଁ ଯାଉଛ, ଏଇଟା କାହିଁ କରୁଛ, ମାନେ ଅନ୍ୟମାନଙ୍କୁ କହିବା ଷ୍ଟାର୍ଟିଂ କଲା। ତ ମୋତେ ଏତେ ଇରିଟେଟ୍ ଲାଗୁଥିଲା, ମାନେ ଏ ପିଲାଟାକୁ ତ ଆଇଦର ମୁଁ ଯିବି ନହେଲେ ମାରିବି, ଏପରିକା ଆମର ସିନ୍ ଥିଲା। ହଁ, ମୁଁ ପସନ୍ଦ ଟୋଟାଲି।
ଭଲ ପାଇବା ପରିଣତ କେମିତି ହେଲା?
ଆକ୍ଚୁଆଲି ମୋର ଆମେ ଯେତେବେଳେ ପ୍ଲସ୍ ଟୁରେ ଥିଲୁ, ତ ପ୍ଲସ୍ ଟୁରେ ଯେତେବେଳେ ମୋର ରେଜଲ୍ଟ ଡିକ୍ଲେୟାର ହେଲା, ରେଜଲ୍ଟ ଡିକ୍ଲେୟାର ପରେ ଆକ୍ଚୁଆଲି ମୋର ପ୍ଲସ୍ ଟୁ ରେଜଲ୍ଟରେ ମୁଁ ସେକେଣ୍ଡ ଡିଭିଜନ୍ ଥିଲା। ତ ସେତେବେଳେ ବହୁତ ମନ ଦୁଃଖ ଥିଲା। ମନ ଦୁଃଖ ଟାଇମ୍ରେ ସିଏ ଆକ୍ଚୁଆଲି ମୋତେ ପଟେଇବା ଜାଗାରେ ମୋ ଭଉଣୀ, ମୋ ମାଆ ସମସ୍ତଙ୍କୁ ଧୀରେ ଧୀରେ ପଟେଇବା ଷ୍ଟାର୍ଟ କରିଦେଲେ। ମାନେ ଏମିତି ସିଚୁଏସନ୍ ସେ ପିଲା କ୍ରିଏଟ୍ କଲା କି ମୁଁ ନ ଚାହିଁଲେ ବି ବାହାଘର ହେଇଯିବ। ହଁ, ବହୁତ ଚାଲାକ ଥିଲେ। ତ ଧୀରେ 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 ତାପରେ ଦେଖିଲି ପିଲା ବହୁତ ଭଲ ପିଲା, ମାନେ ଅନ୍ୟମାନଙ୍କୁ ହେଲ୍ପ କରିବା। ମୁଁ ଜାଣିନଥିଲି ଏ ପିଲାଟା କିଏ। ମୋର ଗୋଟେ ଫାଷ୍ଟ ମାଇଣ୍ଡ ସେଟ୍ ଥିଲା ନାଇଁ ଇଏ ସମସ୍ତଙ୍କୁ ହଇରାଣ କରେ ଝିଅମାନଙ୍କୁ, କାହିଁକିନା ମୋତେ କରୁଥିଲା ନା, ମୋତେ ଲାଗିଲା ସେମିତି ହଇରାଣ କରେ। ତାପରେ ଜାଣି ତାପରେ ଭଉଣୀ ଥ୍ରୁରେ ଭଉଣୀ କହିଲା ବହୁତ ଭଲ ପିଲା, ବହୁତ ଭଲ ପିଲା, ବହୁତ ଭଲ ପିଲା। ଧୀରେ ଧୀରେ କଥା ହେଲୁ, କଥା ହେଇକିରି ତାପରେ ବି ଫାର୍ମା, ତାପରେ ତାଙ୍କର ବିଟେକ୍ ଚାଲିଲା। ତାପରେ ପୁଣି ବାହାରକୁ ଗଲି ଜବ୍ କରିବା ପାଇଁ। ମୁଁ ହିମାଚଳ ଗଲି, ମୁଁ ଗୋଟେ ଫାର୍ମାସିଷ୍ଟ ନା, ଏବେ ଫାର୍ମା କମ୍ପାନୀରେ ଜବ୍ କରୁଥିଲି। ତାପରେ ସିଏ ବି ଗଲେ ବାହାରକୁ। ଧୀରେ ଧୀରେ ମଝିରେ ମାଆଙ୍କର ହେଲ୍ଥ ପ୍ରୋବ୍ଲେମ୍ ବାହାରିଲା, ତ ସେଇ ଟାଇମ୍ରେ ସେ କହିଲେ, ବହୁତ ହେଲ୍ପ କରିଥିଲେ ସେ ଟାଇମ୍ରେ ଆସିକିରି। ତ ମା ହିଁ ଡିକ୍ଲେୟାର କରିଦେଲେ କି ଏ ପୁଅକୁ ତୁ ବାହା ହବୁ। ତାପରେ ତାଙ୍କ ଫ୍ୟାମିଲି ଆସିଲେ ଦେଖିବା ପାଇଁ, ତ ଦେଖିଲେ ତାଙ୍କୁ ପସନ୍ଦ ଆସିଗଲା।
ଆଉ ଆମର ସୌଭାଗ୍ୟ କି ଭାଲେଣ୍ଟାଇନର ସପ୍ତାହ ଚାଲିଛି, ଆଉ ଦେଖନ୍ତୁ ଆମକୁ ଗୋଟେ ଲଭ୍ ଷ୍ଟୋରି ମିଳିଗଲା। ମ୍ୟାଡ଼ାମ୍, ଏବେ ରୋଜ୍ ଡେ ଗଲା, ଟେଡି ଡେ ଗଲା, ଚକୋଲେଟ୍ ଡେ ଗଲା, ପ୍ରମିସ୍ ଡେ ଗଲା, କିଛି ଆପଣ ଆଦାୟ କଲେଣି ତାଙ୍କର?
ନାଇଁ ସାର୍, ଆକ୍ଚୁଆଲି ଆମ ସମସ୍ତଙ୍କର ହେଲ୍ଥ ପ୍ରୋବ୍ଲେମ୍ ଚାଲିଛି ସାର୍। ଆମେ ବାସ୍ ମେଡ଼ିକାଲ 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 ହିଁ ଚାଲିଛି ଏବେ। ଆଜି ବି ମୁଁ ମେଡ଼ିକାଲରୁ ହିଁ ଆସିଲି ଡିସଚାର୍ଜ ହେଇକିରି, ମୋର ଆଲର୍ଜି ହେଇଯାଇଥିଲା ଫୁଲ୍ ବଡ଼ି। ତ ଏଇ ଆମର ଏଥର ଭ୍ୟାଲେଣ୍ଟାଇନ୍ ୱିକ୍ ବହୁତ ଖରାପ ଯାଇଛି। ମ୍ୟାକ୍ସିମମ୍ ଆମ ଭ୍ୟାଲେଣ୍ଟାଇନ୍ ଡେ ଭଲ ଅଛି ମନେ।
ଭାଲେଣ୍ଟାଇନ୍ ୱିକ୍ ଯୋଉଟାକି ବହୁତ ବଢ଼ିଆ ଏମିତିଆ ମାନେ ମନେଇଥିବେ ଆପଣ, ସେମିତି କିଛି first
Marriage, first marriage.
Marriage ପରେ ଭାଲେଣ୍ଟାଇନ୍ କେମିତି ଥିଲା, ମନେଇଥିଲେ କେମିତି?
ମୋର ବି ଫାଷ୍ଟ ଜବ୍ ହେଇଥିଲା, ମାନେ ମ୍ୟାରେଜ୍ ପରର ଫାଷ୍ଟ ଜବ୍ ହେଇଥିଲା।
ହଁ,
ତ ସେ ଟାଇମ୍ରେ ସବୁ ଡେ ମନେଇଥିଲେ। ଆଚ୍ଛା ସାର୍, ବହୁତ ଭଲ ଅଛି,
ଭଲସେ ମନେଇଥିଲେ। ସାର୍ ଆମର କଞ୍ଜୁସ ନା ଭଲ କି ହଁ,
ବହୁତ ଦିଲଦାର, ବିଲକୁଲ କଞ୍ଜୁସ ନୁହଁ। କଞ୍ଜୁସ ମୁଁ ହେଇପାରେ, ସିଏ ନୁହଁ।
ମାନେ ସିଏ ଆପଣ କଞ୍ଜୁସ?
ମୁଁ ତାଙ୍କଠାରୁ କଞ୍ଜୁସ ହେଇପାରେ। ମୁଁ ମନା କରିପାରେ ଏଇଟା କରନି, ଏତିକି କର ନା, ସିଏ କିନ୍ତୁ କୌଣସି ଜିନିଷରେ ନା କରିବା ତାଙ୍କ ଲାଇଫରେ ନାହିଁ। ଏଇଟା କିଣିବା, ଏଇଟା କରିବା, ଏଇଟା କିଛି କି କୌଣସି ଜିନିଷ ସେ କେବେ ବି ନା କରିନାହାନ୍ତି।
ଆପଣ ଦି ଜଣଙ୍କ ଭିତରେ କେବେ ଝଗଡ଼ା ହେଇନି?
ନା, ହୁଏ, ବହୁତ ହୁଏ
ହଁ, ହେଇଛି।
ଝଗଡ଼ା ହୁଏ, ମାନେ ସେଥିରେ କିଛି ମାନେ ରିଜିନ୍ ନଥିବ, ନୋ ରିଜିନ୍ ଝଗଡ଼ା, ସେପରିକା ଛୋଟ ଛୋଟ କଥାରେ। ଏବେ ମ୍ୟାକ୍ସିମମ୍ ପିଲାଙ୍କୁ ନେଇକିରି, ପିଲା ଏଇଟା କାହିଁ କଲା, ଏଇଟା କ'ଣ ପାଇଁ କଲାନି, ଏଇଟା କାହିଁ ଶିଖିଲାନି, ସେମିତି ଛୋଟ ମୋଟ।
କିଏ ଆଗୁଆ ମନେଇବା ପାଇଁ ବାହାରେ, ଆପଣ ନା?
ଆଗେ ମନଉଥିଲେ, ଏବେ ମନଉନାହାନ୍ତି, ଏବେ ମୋତେ ହିଁ କରିବାକୁ ପଡ଼ୁଛି। 5 ଇୟର ପର୍ଯ୍ୟନ୍ତ ସିଏ ମନେଇଲେ, ଏବେ ମୁଁ ହିଁ ମନଉଛି।
ସାର୍, ଏବେ ଆପଣ ମନଉନାହାନ୍ତି ଆଉ?
ମନଉଛି। ବର୍ତ୍ତମାନ ତ ଆମେ ବିଜି ରହିଯାଉଛୁ ଟୋଟାଲି, ଜବ୍, ଛୁଆ, ଏସବୁ କାମରେ। ଆଉ ଏସବୁ ଜିନିଷ ଆକ୍ଚୁଆଲି ଏବେ ଆଉ ସେମିତି ଝଗଡ଼ା ବେଶୀ ହଉନି। ତ ଆଗରୁ ଛୋଟ ଛୋଟ କଥା ନେଇ ହଉଥିଲା, ଏବେ ତ ସମସ୍ତେ ବିଜି।